ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ କେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର 5 ତାରିଖ, ଅପସନ୍ ବି ନଭେମ୍ବର 14 ତାରିଖ, ଅପସନ୍ ସି ମାର୍ଚ୍ଚ 8 ତାରିଖ, ଅପସନ୍ ଡି ଡିସେମ୍ବର 25 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସେପ୍ଟେମ୍ବର 5 ତାରିଖ। ଫ୍ରେଣ୍ଡସ୍, ପ୍ରତିବର୍ଷ ଆମେମାନେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ସ୍ୱପ୍ନର ନଗରୀ ବା ସ୍ୱପ୍ନର ସହର କୁହାଯାଏ? Option A Kolkata, option B Bhubaneswar, option C Delhi, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ମୁମ୍ବାଇ ସହରକୁ ସ୍ୱପ୍ନର ନଗରୀ ବା ସ୍ୱପ୍ନର ସହର କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ କଦଳୀ ଉତ୍ପାଦନ କରିଥାଏ? Option A Tamil Nadu, option B Odisha, option C Karnataka, option D Kerala. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ତାମିଲନାଡ଼ୁ ରାଜ୍ୟ ଯାହାକି ସର୍ବାଧିକ କଦଳୀ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ କରୋନା ରୋଗୀ ଚିହ୍ନଟ ହୋଇଥିଲେ? Option A Tamil Nadu, option B Odisha, option C Karnataka, option D Kerala. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କେରଳ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟରେ ସର୍ବପ୍ରଥମେ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କୁକୁରର ମନ୍ଦିର ରହିଛି? Option A Tamil Nadu, option B Odisha, option C Karnataka, option D Kerala. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କର୍ଣ୍ଣାଟକ। ତେବେ ଫ୍ରେଣ୍ଡସ୍, କର୍ଣ୍ଣାଟକ ରାଜ୍ୟର ଚନ୍ନାପାଟଣା ବୋଲି ଗୋଟିଏ ଜାଗାରେ ଯାହାକି କୁକୁର ମନ୍ଦିର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣିରେ ରହିଲେ ମଧ୍ୟ ପାଣି ପିଏ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ମାଛ, ଅପସନ୍ ଡି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବେଙ୍ଗ। ତେବେ ଫ୍ରେଣ୍ଡସ୍, ବେଙ୍ଗଟି ଯାହାକି ପାଣିରେ ମଧ୍ୟ ରୁହେ ଏବଂ ସ୍ଥଳଭାଗରେ ମଧ୍ୟ ରୁହେ, କିନ୍ତୁ ପାଣିରେ ରହିଲେ ମଧ୍ୟ ସେ ପାଣି ପିଇନଥାଏ, କାରଣ ବେଙ୍ଗର ଚର୍ମ ଦ୍ୱାରା, ଯେଉଁଟାକି ତାର ସାଇଡ଼ରେ ଚର୍ମ ରହିଛି, ସେଇ ଚର୍ମ ଦ୍ୱାରା ସେ ପାଣିକୁ ଆବଜର୍ଭ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଦ୍ୱାରା ନୋବେଲ ପୁରସ୍କାର ଦିଆଯାଏ? Option A Bharat, option B America, option C Sweden, option D Congo. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସ୍ୱିଡେନ। ତେବେ ଫ୍ରେଣ୍ଡସ୍, ସ୍ୱିଡେନ ଦେଶରୁ ଯାହାକି ନୋବେଲ ପୁରସ୍କାର ଦିଆଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପେପ୍ସି କେଉଁ ଦେଶର company? Option A Bharat, option B America, option C Sweden, option D Congo. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆମେରିକା। ତେବେ ଫ୍ରେଣ୍ଡସ୍, ପେପ୍ସିଟି ଯାହାକି ଆମେରିକା ଦେଶର କମ୍ପାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୁନାର ପାହାଡ଼ କେଉଁ ଦେଶରେ ଅବସ୍ଥିତ? Option A Bharat, option B America, option C Sweden, option D Congo. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କାଙ୍ଗୋ। ତେବେ ଫ୍ରେଣ୍ଡସ୍, କାଙ୍ଗୋ ଦେଶରେ ଯାହାକି ସୁନାର ପାହାଡ଼ ରହିଛି, ତେବେ ଫ୍ରେଣ୍ଡସ୍, ସେଇ ପାହାଡ଼କୁ ଯଦି ଆମେ ସୁନା ଆଣିବା, ତାହେଲେ ସେଇଠୁ ପୁଣି ତାକୁ ପ୍ୟୁରିଫାଇ କରିବାକୁ ପଡ଼ିବ, ଯେଉଁଦ୍ୱାରା କି ସେଥିରେ ପଇସା ଲାଗିବ। ତେବେ କିନ୍ତୁ ଅପସନ୍ ଡି କାଙ୍ଗୋ ଦେଶରେ ଯାହାକି ସୁନାର ପାହାଡ଼ ଦେଖାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଇଡ଼ ବା ନଡ଼ିଆ। ତ ଫ୍ରେଣ୍ଡସ୍, ପଇଡ଼ ଦେଖନ୍ତୁ, ଯେତେବେଳେ ବି ଗଛରେ କଞ୍ଚାରେ ରହିବ ତାକୁ ପଇଡ଼ କୁହାଯିବ, ଯେତେବେଳେ ପାଚିଯାଏ ସେ ନଡ଼ିଆ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।